ସରକାର ପ୍ରତ୍ୟେକ ଗ୍ରାମରେ ବସୁଧା ଜଳ ଯୋଜନା ଆଣିଛି ଘର ଘର ପାଇଁ, କିନ୍ତୁ ଏଇ ଜାଗାରେ ଫେଲ୍ ମାରିଛି। ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ପଞ୍ଚାୟତର ଛତାଗରା ଗାଁରେ। ଏଠି ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା।
ମୋ ନାଁ ପ୍ରଦୀପ ଦୁର୍ଗା ଆଜ୍ଞା, ଗ୍ରାମ ଛତାଗରା, ତେଣ୍ଡାପାଲି ପଞ୍ଚାୟତ। ସମସ୍ୟା ଅନେକ ସମସ୍ୟା ଅଛି ଆଜ୍ଞା। ପ୍ରଶାସନକେ ଆମେ ଜଣାଇଲୁ, ସେ ସମସ୍ୟାର ସମାଧାନ ନେଇ କରିପାରି। ବର୍ତ୍ତମାନ ଯେଟା ବସୁଧା ପାଣି ସପ୍ଲାଇ ପାଣି ମୋଟର ଆଉ ବୋର୍ଡ଼ ଚୋରି ହେଇଛେ, ସେ ବିଷୟରେ ଆମେ ପଞ୍ଚାୟତର ସରପଞ୍ଚ, ପିଓ, ୱାର୍ଡ଼ ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣାଇଲୁ, ତାର ପଦକ୍ଷେପ କିଛି ନେଉନାହାନ୍ତି।
ତାପରେ ଆପଣମାନେ ଶୁଣୁଥିଲେ, ସରପଞ୍ଚକୁ ଏବଂ ପିଓକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏହାର ତଦାରଖ କରୁନାହାନ୍ତି ସରପଞ୍ଚ ଏବଂ ପିଓ। ଆଉ ଜଣେ ମା ଅଛନ୍ତି ଏଇଠି, ପଚାରି ବୁଝିବା।
ମୋର୍ ନାଁ ନୀଲେନ୍ଦ୍ରୀ ଦୁର୍ଗା ଆଜ୍ଞା। ଛତାଗରାତି ଯେନ୍କି ପାଇପ୍ ଦେଲେ, ସେ ପାଇପ୍କେ ଚୋରେଇ କଲେ ଆଉ ପାଣି ଦେଲେ କାହିଁକି ଆରୁ ଚୋରେଇ ନେଲେ। ଏବେ ଖୁବ୍ ଅସୁବିଧାରେ ଆମେ ପଡ଼ିଛୁ। 15 ଦିନ ହେଲା କେନେ ଗୋଟେ ଯାଇ ହେବାର୍ନି, ଦୁଃଖ ଭୁତି କରି ଖାଇବାଟା। ଆଜିକାଲି ପାଣି କାହିଁକି ଦେଲେ ଆରି ଏବେ ଅସୁବିଧା ନେ ରଖିଲେ। ହଁ, ସରପଞ୍ଚ ମେମ୍ବର ସବ୍ ପିଓ ସବକେ କୁହା ହେଲା ଆଜ୍ଞା, ସେଟା ଦଉନାହାନ୍ତି।
ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଫୁଲମତି ଦୁର୍ଗା, ଛତାଗରା। ଛତାଗରା ନାଇଁ ତ ଆଜ୍ଞା, ପାଇପ୍ ଦେଇଛ ପାଣି ଦେବା ଲାଗି। ଏବେ 15 ଦିନ ହେଲା ନା ପାଇପ୍ ଦେବା ପାଣି ଦେବାର ନି, କିଛି ନି, ବନ୍ଦ କରି ହେଇଛେ। ଆର୍ ସେ ମଟରକେ ବି ଚୋରି ହେଇଛେ, ସରପଞ୍ଚ ମଟରକେ ଚୋରି ନେଇଛେ।
ମୋର୍ ନାଁ ହରିପ୍ରିୟା ସୁନାନୀ। ପାଣି ନେଇ ଦେବାର ଆଜ୍ଞା, ପାଇପ୍ ପାଣି 15-20 ଦିନ ହେଲା ନା। ପାଇପ୍ ପାଣି ଦଉଥିଲେ ଆଜ୍ଞା, ମଇଲା ପାଣି ଦଉଥିଲେ, ପାଇପ୍ କେ ବେଟି ନେଲେ, ମୋଟର କେ ବେଟି ନେଲେ, ଫିଲ୍ଟର କରି ବି ଦଉ ନେଇଥି ପାଣି। ଆର୍ ଏବେ ପାଣି ଦିଅ ବୋଲି କହିଲେ 200 ମାସକେ ଦେଲେ ଦେମୁ ବୋଲି କହୁଛ, ସରପଞ୍ଚ କହୁଛ। 15-20 ଦିନ ହେଲା ନା। ବନ୍ଦର ବି ସୁବିଧା ନେଇ ନା, ଆମେ ଗାଧବା ଲାଗି କେତେ ଅସୁବିଧା ହେଇଯାଉଛେ। ଗୁଟେ ଗୁଟେ ନଲ୍ ନେ କେତେ କେତେ ଲୋକ ହେଇଯାଉଛୁ, ଭିଡ଼ ହେଇଯାଉଛି କେତେ। ନଦୀ ନାଲ ନେ ବି ରାସ୍ତାଘାଟ କିଛି ନେଇ ନା, ଆମର ବନ୍ଦର ବି ମରାମତି ନେଇ ହେବାର ନା।
କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।